ଲକଡାଉନ ବେଳେ ଜୁଆ ଖେଳ। ଏପରି ଜୁଆ ଖେଳ ଚାଲିଥିବା ବେଳେ ବ୍ରହ୍ମପୁର ବଡ଼ବଜାର ଥାନା ପୋଲିସ ପ୍ରହ୍ଲାଦନଗର ତୃତୀୟ ଲେନ୍ରେ ଚଢ଼ଉ କରି 17 ଜଣଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 26,000ରୁ ଅଧିକ ଟଙ୍କା ଜବତ କରିଛି। 11ଟି ମୋବାଇଲ ବି ଜବତ କରିଛି ପୋଲିସ। ପୋଲିସ ଖବର ପାଇବା ପରେ ଏହି ରେଡ୍ କରିଥିଲା। ଗଞ୍ଜାମ ଜିଲ୍ଲା କରୋନାର ହଟସ୍ପଟ୍ ପାଲଟିଥିବା ବେଳେ ଏକାଠି ଜମା ନ ହେବା ପାଇଁ ଲୋକଙ୍କୁ ଜିଲ୍ଲା ପ୍ରଶାସନ ବାରମ୍ବାର ଚେତାବନୀ ଦେଇଛି। ତା ସତ୍ତ୍ୱେ ଏକାଠି ହୋଇ ଜୁଆ ପରି ବେଆଇନ କାମରେ ଜଡ଼ିତ ରହୁଛନ୍ତି ଲୋକେ।